ଦର୍ଶକ ବନ୍ଧୁ, ଆପଣମାନେ ଧଳା ବସ୍ତାକୁ ଦେଖିପାରୁଥିବେ। ଆଉ ଏହି ଧଳା ବସ୍ତା ଗୁଡ଼ିକ ଏହି ଅଟୋ ଭିତରେ ନେଇ ଫେରାର ମାରୁଥିଲେ। ଚମ୍ପଟ ମାରୁବାରୁ ପୋଲିସ ହାତରେ ପଡ଼ିଗଲେ ଧରା। ଗୋଡ଼ାଇ ଗୋଡ଼ାଇ ପୋଲିସ ମାଫିଆଙ୍କୁ ଧରିଲା। ଆଉ ଅଟୋ ଭିତରେ ଥିବା ବସ୍ତା ଭିତରୁ ଏମିତି ଜିନିଷ ବାହାରୁଛି, ଯାହାକୁ ଦେଖି ପୋଲିସ ମୁଣ୍ଡ ହୋଇଗଲା ଗୋଲ। ଗୋଟିଏ ବସ୍ତା ନୁହେଁ, ଏହି ଅଟୋ ଭିତରୁ ଧଳା ରଙ୍ଗର 12ଟି ଜରି ବସ୍ତା ବାହାରୁଛି। ଆଉ ଏମିତିକି ପୋଲିସ ନାକାବନ୍ଦିକୁ ଭାଙ୍ଗି ଅଟୋରେ ବସ୍ତା ବସ୍ତା ଧରି ଚମ୍ପଟ ମାରୁଥିଲେ। ଆଉ ଏତିକି ବେଳେ ପୋଲିସ ମଧ୍ୟ ଅଟୋକୁ ପିଛା କରି ଗୋଡ଼ାଇ ଗୋଡ଼ାଇ ଧରିଲା। ଆଉ ଅଟୋ ଭିତରୁ ବାହାରିଛି ପିସ୍ତଲ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଏତେ ବସ୍ତା ଦେଖି ଚକିତ ହୋଇଗଲେ ପୋଲିସ ବାବୁମାନେ। ଦିନକୁ ଦିନ ମାଫିଆମାନେ ନିଜର ମନମାନି ଚଲାଉଛନ୍ତି। ଖୋଲାଖୋଲି ବିଦେଶୀ ପିସ୍ତଲ ଧରି ଧଳା ବସ୍ତାରେ ପୁରାଇ ନେଉଥିଲେ ଆଉ ଲୋକଙ୍କୁ ଭୟଭୀତ କରାଉଥିଲେ। ହେଲେ ପୋଲିସ ଆଗରେ ସବୁ ଖେଳ ହେଲା ଶେଷ। ପୋଲିସ ଅଟୋକୁ ଗୋଡ଼ାଇ ଗୋଡ଼ାଇ ଧରିଲା। ଶେଷରେ ମାଫିଆଙ୍କ ସବୁ ଲୁଚକାଳି ଖେଳ ଶେଷ ହେଲା। ଅଟୋ ଭିତରୁ ବାହାରିଲା 300 କେଜିର ଗଞ୍ଜେଇ ସହ ବିଦେଶୀ ପିସ୍ତଲ। ଏହା ସହ ମାଫିଆଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ହଁ ଆଜ୍ଞା, କିଛି ଦିନର ବ୍ୟବଧାନ ପରେ ପୁଣି ପାଡୁଆ ପୋଲିସକୁ ମିଳିଛି ବଡ଼ ସଫଳତା। ସୂଚନା ଅନୁଯାୟୀ, ପାଡୁଆ ପୋଲିସ ଅଞ୍ଚଳରେ ପାଟ୍ରୋଲିଂ କରୁଥିବା ସମୟରେ ଏକ ବିଶେଷ ସୂତ୍ରରୁ ଖବର ପାଇ କୋରାପୁଟ ଏସପିଙ୍କ ନିର୍ଦ୍ଦେଶ କ୍ରମେ ପାଡୁଆ ନିକଟ ରୁଡ଼ିଚୁଆ ଗାଁ ନିକଟକୁ ଯାଇ ନାକାବନ୍ଦି କରି ଜଗି ବସିଥିଲେ। ଆଉ ଏହି ସମୟରେ ସ୍ଥାନୀୟ କାନ୍ଦରା ଗାଁ ପଟୁ ଏକ ଅଟୋ ଆସୁଥିବା ବେଳେ ଦେଖି ଅଟୋକୁ ଅଟକାଇବାକୁ ଚେଷ୍ଟା କରିଥିଲେ ପୋଲିସ। କିନ୍ତୁ ସେହି ଅଟୋ ଡ୍ରାଇଭର ଗାଡ଼ିକୁ ଦ୍ରୁତ ଗତିରେ ପୋଲିସ ଚେକ୍କୁ ଭାଙ୍ଗି ଖସିବାକୁ ଚେଷ୍ଟା କରିଥିଲା। ହେଲେ ଏହାପରେ ପୋଲିସ ମଧ୍ୟ ଅଟୋର ପିଛା କରି ଉକ୍ତ ଅଟୋକୁ କାବୁ କରିଛନ୍ତି। ତେବେ ଅଟୋକୁ ମାଫିଆ ଜଣକ ଏକ ଜଙ୍ଗଲରେ ରଖି ପିସ୍ତଲ ବାହାର କରି ଭୟଭୀତ କରି ଖସିଯିବାକୁ ଚେଷ୍ଟା କରିଥିଲା। କିନ୍ତୁ ପୋଲିସ କୌଶଳ କ୍ରମେ ଯୁବକକୁ କାବୁ କରିନେଇଛି। ଏହାପରେ ପୋଲିସ ବାବୁମାନେ ଅଟୋକୁ ଯାଞ୍ଚ କରୁ କରୁ ଅଟୋ ଭିତରେ ରଖିଥିବା 12ଟି ଜରିବସ୍ତା ବାହାରିଛି। ଆଉ ସେହି ଧଳା ରଙ୍ଗର ଜରିବସ୍ତାରୁ ବାହାରିଛି 3 କୁଇଣ୍ଟାଲ ଗଞ୍ଜେଇ। ତେବେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ଓ ଏହି ଗଞ୍ଜେଇ ବାହାର ରାଜ୍ୟକୁ ଚାଲାଣ କରାଯାଇଥାନ୍ତା ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଏହି ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ପୋଲିସ ଏକ ଏନ୍ଡିପିଏସ୍ କେସ୍ ରୁଜୁ କରି ପଟାଙ୍ଗୀ ଅଞ୍ଚଳର ଦେଓଗାଁ ପଟାଙ୍ଗୀର ମନୋଜ ଖିଲ ନାମକ ଜଣେ ଯୁବକକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। କୋରାପୁଟ ଜିଲ୍ଲା ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।